ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ସୁଜାତା, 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 ପାଲା ଗାୟିକା ଗୁଣମୁଗ୍ଧା ସୁଜାତାଙ୍କର କଥା। ସେଥିପାଇଁ ତ ଆପଣମାନଙ୍କ କଥାକୁ ରକ୍ଷା କରି ମୁଁ ଯାଇଥିଲି ସେଦିନ ବିଦ୍ୟାବନ୍ଧ ଗ୍ରାମକୁ। ସାଥୀ ଭଉଣୀ ପାଲା ଗାୟିକା ସୁଜାତାଙ୍କର କେଇପଦ ଗୀତ, କେଇପଦ କଥା, ଯୁକ୍ତିପୂର୍ଣ୍ଣ ତତ୍ତ୍ୱ ଦର୍ଶନ ଏବଂ ଦର୍ଶନ ଶାସ୍ତ୍ରକୁ ନେଇ ଯେଉଁ ପାଲା ସେ ପରିବେଷଣ କରୁଥିଲେ, ପୁରା ପାଲା ତ ମୁଁ ସଂଗ୍ରହ କରିପାରିନଥିଲି, ଯେତିକି କିୟଦଂଶ କରିଥିଲି ସେଥିରେ ଥିଲା ଅମୃତ। ଅମୃତ ଆପଣମାନେ ଚାଖିଛନ୍ତି କି? ମୁଁ ତ ଚାଖିନି। ଅମୃତର କଥା, ଅମୃତ କେଉଁଠି ମିଳେ, ମା କ'ଣ, ମା ବିଷୟରେ କେଇପଦ ବନ୍ଦନା ଆଉ ଅମୃତ କେଉଁଠି ମିଳେ, ଆସନ୍ତୁ ଦେଖିବା, ଶୁଣିବା ସେଇ ସୁଜାତାଙ୍କର ଗୁଣମୁଗ୍ଧା ପାଲା ଗାୟିକା ସୁଜାତାଙ୍କ କଣ୍ଠରୁ ତାଙ୍କରି ପାଲା ମାଧ୍ୟମରେ।
କେଉଁଠୁ?
ମହାକବି କାଳିଦାସ ପଣ୍ଡିତ ସୁନ୍ଦର ପଦଟିଏ କହିଛନ୍ତି।
ସେକ୍ସପିୟର କାଳିଦାସ।
କଣ ସେ ଲେଖିଲେ?
କଣ ଲେଖିଲେ?
ବଧୌ ବିଧୌ ବଧୁ ମୁଖେ ଫଣୀନାଞ୍ଚ କଣ୍ଠେ।
ବାବା।
ସ୍ୱର୍ଗେ ସୁଧା ବସତି ବହୁ ବିବୁଧା ବଦନ୍ତେ। କ୍ଷାରାତ ଖୈୟାତ ପତିମୃତା ବିଷ ଦନ୍ତ ପାତା କଣ୍ଠେ ସୁଧା ବସତି ବୈ ଭଗବତ ଜନାନାଂ।
ଟିକେ ଓଡ଼ିଆରେ ବ୍ୟାଖ୍ୟା କରିଦିଅ ଆଜ୍ଞା।
ଆଜ୍ଞା।
ବେଶ।
ଓଡ଼ିଆରେ ତାକୁ ଅନୁବାଦ କଲେ।
ଆଜ୍ଞା, କଣ?
ଧନରେ କହିଲେ, ଅବଧୌ ବିଧୌ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ।
କଣ୍ଠେ।
ବାପା।
ଆଜ୍ଞା।
ଅବ୍ଧି ବୋଲନ୍ତେ ସମୁଦ୍ର।
ସମୁଦ୍ର।
କେହି କେହି କହନ୍ତି ସମୁଦ୍ରରେ ଅମୃତ ଅଛି।
ଅଛି।
ବିଧୌ।
ବିଧୌ।
ବିଧୌ ବୋଲନ୍ତେ ବିଧି ଦେଖି ଚନ୍ଦ୍ର।
ଚନ୍ଦ୍ରଙ୍କ ଠାରେ।
ଆଜ୍ଞା, ଚନ୍ଦ୍ରଙ୍କ ଠାରେ ଅମୃତ ଅଛି ବୋଲି କହନ୍ତି।
କବି କହନ୍ତି।
ବଧୁ ମୁଖେ।
ବେଶ।
ବଧୁ ବୋଲନ୍ତେ ରମଣୀ ମାନଙ୍କ ଓଠରେ ମାଲ ଅମୃତ ଅଛି ବୋଲି କବି କହନ୍ତି।
କବି କୁହନ୍ତି। ଆଜ୍ଞା।
ଫଣିନାଞ୍ଚ କଣ୍ଠେ। ବାପା, ଫଣି ବୋଲନ୍ତେ ସର୍ପ।
ସର୍ପ।
କବି କହନ୍ତି ସର୍ପ କଣ୍ଠରେ ସଦା ସର୍ବଦା ବାପା ଅମୃତ ଅଛି।
କବି କହନ୍ତି।
ଫଣିନାଞ୍ଚ କଣ୍ଠେ। ସ୍ୱର୍ଗେ ସୁଧା ବସତି।
ଆଜ୍ଞା।
ସ୍ୱର୍ଗପୁରରେ ସୁଧା ବୋଲନ୍ତେ ଅମୃତ ଅଛି ବୋଲି ବିବୁଧ ମାନେ ପଣ୍ଡିତେ କହନ୍ତି।
ବୋଲି। କହନ୍ତି।
ମାଲୋ।
କିନ୍ତୁ ତା ନୁହେଁ।
ଏ ବାପା।
ଆଜ୍ଞା।
ଯଦି ଏମାନଙ୍କ ଠାରେ ଅମୃତ ଥାନ୍ତା, କବି ପୁଣି କହିଲେ।
ବେଶ। ତଳପଦକୁ ଆସ।
ବୋଲେ କ୍ଷାରାତ ଖୈୟାତ ପତି ମୃତ ବିଷଦନ୍ତ ପାତା। ଆଜ୍ଞା, କ୍ଷାରାତ ବୋଲନ୍ତେ ସମୁଦ୍ରର ଜଳ।
ଜଳ।
କୁ ଯଦି କିଏ ଜଣେ ଯାଇ ପାନ କରେ, ପାନ କରିପାରିବ ନାହିଁ।
କାହିଁକି ନା ତା ପାଣିଟା ଲୁଣିଆ।
କାହିଁକି?
ସେଠି ଅମୃତ ନାହିଁ।
ନା, କାରଣ ତା ଜଳଟା ହେଲା ଲବଣ।
ଲବଣ ବା ଲୁଣିଆ।
ଯେ କି ଲୁଣିଆ।
କେହି ତୃଷା ମେଣ୍ଟି ପାରିବେନି।
ତୃଷା ମେଣ୍ଟାଇ ପାରିବେ ନାହିଁ।
ସେଠି ଅମୃତ ନାହିଁ।
ଖେୟାତ।
ଖେୟାତ।
ଚନ୍ଦ୍ରଙ୍କ ଠାରେ ଅଛି ବୋଲି କହିବା।
କବି।
କିନ୍ତୁ ଚନ୍ଦ୍ରଙ୍କ ଠାରେ ଯଦି ଅମୃତ ଥାନ୍ତା, ତାହେଲେ ସେ ପକ୍ଷେ ବଢି ପକ୍ଷେ ଛିଡନ୍ତେ ନାହିଁ।
ବେଶ। ସତ କଥା ତ।
ପତି ମୃତା।
ସେଠି ବି ନାହାନ୍ତି।
ରମଣୀ ମାନଙ୍କ ଠାରେ ଅଛି ବୋଲି କହିଲେ, ସେ ଯଦି ତାଙ୍କର ସ୍ୱାମୀ ମାନେ କେବେ ହେଲେ ମୃତ୍ୟୁବରଣ ମରଣ କରନ୍ତେ ନାହିଁ।
ଏଇ ବାଇକକୁ ବାଡ଼ିକେ ଦୋକାନ ତା ସ୍ତ୍ରୀ କାଟୁଛି।
ବିଷଦନ୍ତ ପାତା।
ଆଜ୍ଞା।
ଯଦି ସର୍ପକଣ୍ଠରେ ଅଛି ବୋଲି କହିବା, ସେ ଯାହାକୁ କାମୁଡି ଦେଉଛି ବା ଦଂଶନ କରୁଛି, ସେ କେବେ ହେଲେ ମୃତ୍ୟୁବରଣ କରନ୍ତା ନାହିଁ।
ଆଜ୍ଞା। ତାମାନେ ସର୍ପ କଣ୍ଠରେ ନାହିଁ।
କଣ୍ଠେ ସୁଧା ବସତି।
ଆଉ କାହା କଣ୍ଠରେ ଅଛି?
କୋଉଠି ଅଛି?
କେଉଁଠି?
ନା, କଣ୍ଠେ ସୁଧା ବସତି ବୈ ଭଗବତ ଜନାନାଂ। ବୈ ଭଗବତ ଜନାନାଂ।
ମାନେ?
ଯେଉଁମାନେ ଭଗବତ ପ୍ରେମୀ, ଯେଉଁମାନେ କୃଷ୍ଣ ପ୍ରେମୀ, ଯେଉଁମାନେ ପଣ୍ଡିତ ନାମ ପ୍ରେମୀ, ତାଙ୍କରି କଣ୍ଠରେ ପଣ୍ଡିତେ ସଦା ସର୍ବଦା ଅମୃତ ରହିଥାଏ ରେ।
ପ୍ରେମୀ। ଆଜ୍ଞା। ପ୍ରେମୀ। ବାସ୍।
ଆ ଭଳି
ଶ୍ରାବଣ ବସୁଧାର ଆସି ଶ୍ରାବଣ
ଗୋଟିଏ ପଦ ମାଙ୍କୁ। ସିନ୍ଦୁର ଧାରିଣୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ହାରିଣୀ ତେ ଦିଗ ଦିଗ ଧାଇଁ ଧାଇଁ କୀଟ କୀଟ କୀର୍ତ୍ତନେ କୀର୍ତ୍ତନେ ବାଜୁତେ।
କୀର୍ତ୍ତିନି କୀର୍ତ୍ତିନି ବାଜିନତେ, କୀର୍ତ୍ତିନି କୀର୍ତ୍ତିନି ବାଜିନତେ।
ସିନ୍ଦୁର ସେବିନୀ କିନ୍ନର ବନ୍ଦିନୀ କର୍ପୂର ରଞ୍ଜିନୀ ଗନ୍ଧଯୁତେ। ଜୟ ଜୟ ଦୁର୍ଗେ ଦୁର୍ଗତି ନାଶିନୀ
ଭାବିନି ମାନିନି ପାଳିନିଏ, ଭାବିନି ମାନିନି ପାଳିନିଏ, ଭାବିନି ମାନିନି ପାଳିନିଏ।
ଶିବ ଶିବ ସେବିନୀ କିରିକିରି ନାଦିନୀ ଦମଦମ ପାଦିନୀ ଝମଝମକେ ମଟ ମଟ ଲୋଚନୀ ଝଟ ଝଟ ବଦନୀ ଦପ ଦପ ହାସିନୀ ଦମଦମକେ।
ଦପ ହାସିନି ଦମଦମକେ, ଦପ ହାସିନି ଦମଦମକେ।
ଗଦ ଗଦ ଲାମ୍ବିନୀ ତନ୍ତନ ଗାମିନୀ ରଣ ରଣ ରୋଦିନୀ ଭଣ ଭଣକେ। ଜୟ ଜୟ ଦୁର୍ଗେ ଦୁର୍ଗତି ନାଶିନୀ
ଭାବିନି ମାନିନି ପାଳିନିଏ, ଭାବିନି ମାନିନି ପାଳିନିଏ।
ଅଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନନ୍ଦିନୀ ନନ୍ଦିନତେ। ଗିରିବର ବିନ୍ଧ୍ୟ ଶିରୋମଣି ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନତେ।
ବିଷ୍ଣୁ ବିଳାସିନୀ ବିଷ୍ଣୁନତେ, ବିଷ୍ଣୁ ବିଳାସିନୀ ବିଷ୍ଣୁନତେ।
ମାଙ୍କ ନିକଟରେ ପଣ୍ଡିତ ସ୍ତୁତି କରିଦେଇଛି କିଏ ନା ଜୟନ୍ତ।
ଜୟନ୍ତ ଶବର।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ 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 ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଆପଣମାନଙ୍କୁ ଆମର ପାଲା ଗାୟିକା ଗୁଣମୁଗ୍ଧା ସୁଜାତା ରାଉତଙ୍କର ପାଲାର ଏଇ କିଛି ଅଂଶ ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାଇବେ। ୟାର ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନିଆରା କାର୍ଯ୍ୟକ୍ରମ ନେଇ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।